କିଏ କହେ କେଉଁଝର ମା ତାରିଣୀର ଘର, କିଏ କହେ ପାହାଡ଼ି ଭୂଇଁ କେଉଁଝର। ପାହାଡ଼ ଜଙ୍ଗଲ ଭରା କେନ୍ଦୁଝର ଜିଲ୍ଲା, ଆଉ ସେ ଜଙ୍ଗଲ ମଝିରେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ମାନେ ସବୁ ପୁରା ବାହୁବଲି ଟାଇପର ଫିଲ୍ ହଉଛି। ମାନେ ଯେବେ ବି ଆପଣ ଏଇ ୱାଟରଫଲ୍କୁ ଆସିବେ, ଏତିକି ହିଁ ପାଣି ପାଇବେ। ବଢ଼ିଆ ଦେଖିବା ପାଇଁ ବଢ଼ିଆ ଲାଗୁଛି। ସୁଦୂର ପାହାଡ଼, ପାହାଡ଼ ତଳିଆ ନଈ, ଝରଣାର ମଧୁର ବାଣୀ ମନ ନେଇଯାଏ କିଣି। ହଁ, ସେମିତି ଏକ ଝରଣାକୁ ଦେଖିବା ପାଇଁ ଆଜି ମୁଁ ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲାର କାଳିମାଟି ଜାଗାକୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗେସ୍ କରନ୍ତୁ ମୁଁ ଆଜି କେଉଁ ଜାଗାରେ ଆସିକିନା ପହଞ୍ଚିଛି। ଏପଟେ ଦେଖନ୍ତୁ ଟିକେ ଝଲକଟା, ସୂର୍ଯ୍ୟ ହିଁ ଦେଖାଯାଉଛି। ତ ଆଜିକାର ଭିଡ଼ିଓ ବହୁତ ହି ସ୍ପେଶାଲ ହେବ, ବହୁତ ହି ବ୍ୟୁଟିଫୁଲ୍ ଆଉ ମାନେ ବହୁତ ସୁନ୍ଦର ହେବ ଭିଡ଼ିଓଟା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ପାହାଡ଼ ଜଙ୍ଗଲ ଭରା କେନ୍ଦୁଝର ଜିଲ୍ଲା, ଆଉ ସେ ଜଙ୍ଗଲ ମଝିରେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ମାନେ ସବୁ। ତ ସେଇ ଖୁସିରେ ଆଜି ଆମେ ଆସିକିନା ପହଞ୍ଚିଲେ କେନ୍ଦୁଝର ଗୋଟେ ସୁନ୍ଦର ବହୁତ ହି ବଢ଼ିଆ ଲୋକେସନରେ, ବହୁତ ହି ସୁନ୍ଦର ୱାଟରଫଲ୍ଟା। ଆଉ ସେଇ ୱାଟରଫଲ୍ର ନାଁ ହେଉଛି କାଇଯୋଡ଼ା ୱାଟରଫଲ୍। ଟିକେ ଟିକେ ଆୱାଜଟା ଆପଣ ଶୁଣିବା ପାଇଁ ପାଉଥିବେ। ଆଉ ଯଦି ଆପଣ ଏଇ ୱାଟରଫଲ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦୁଝରରୁ ଆପଣ କାଳିମାଟି, କାଳିମାଟିରୁ ଆପଣ ଗାଁ ଭିତରେ ଭିତରେ ଆସିକିନା ଏ ଜାଗାରେ ପହଞ୍ଚିବେ। ଆଉ ବଢ଼ିଆ ସୁନ୍ଦର ଲୋକେସନ ରହିଛି, ବଢ଼ିଆ ସୁନ୍ଦର ୱାଟରଫଲ୍ଟା ବି ଦେଖନ୍ତୁ କେମିତି ଲାଗୁଛି। ସେଇଟା ଦୂର ଅଛି ସେଇଠି। ଏପଟେ ଗାଡ଼ି ଆମର ସବୁ ଠିଆ ହେଇଛି, ପିଲାମାନେ ସେପଟେ ଭୋଜି କରୁଛନ୍ତି, ଆଉ ମୁଁ ଅଛି ଏଇଠି ସୁଟ୍ ଫୁଟ୍ କରିକିନା ତାପରକୁ ଯିବା ଭୋଜି ପାଖକୁ, ଦେଖିବା ସେଠି କେମିତି ଏନ୍ଜୟ ଚାଲିଛି। ହେଲା, କାଠ ଫାଠ ସବୁ ଦେଖନ୍ତୁ ପଡ଼ିଛି ସବୁ। ଲୋକମାନେ ଭୋଜି କରିବା ପାଇଁ ହେଲା ଏଇ ଜାଗାଟାକୁ ବେଷ୍ଟ ଜାଗା, ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ମାନେ ଯେବେ ବି ଆପଣ ଏଇ ୱାଟରଫଲ୍କୁ ଆସିବେ, ଏତିକି ହିଁ ପାଣି ପାଇବେ। କିଏ କହେ କେଉଁଝର ମା ତାରିଣୀର ଘର, କିଏ କହେ ପାହାଡ଼ି ଭୂଇଁ କେଉଁଝର। ଆଉ ସେ ପାହାଡ଼ ଭିତରେ ବଢ଼ିଆ ସୁନ୍ଦର ୱାଟରଫଲ୍ଟେ, ନାଁଟା ହେଉଛି କାଇଯୋଡ଼ା ୱାଟରଫଲ୍। ଟିକେ ଝଲକ ଦେଖନ୍ତୁ, ବ୍ୟୁଟିଫୁଲ, ମାନେ ସିନେମେଟିକ ଟାଇପର ଲାଗୁଛି, ବାହୁବଲି ଟାଇପର ଫିଲ୍ ହଉଛି। ମାନେ ଏଡ଼େ ବଡ଼ ବଡ଼ ପାହାଡ଼ ସବୁ ଅଛି ନା, ପାହାଡ଼ କାଟିକିନା ସେଇଠୁ ଝରୁଛି ଝରଣାଟା। Wow, beautiful. ଆପଣ ଯଦି କେବେ କେଉଁଝର ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଆପଣ ଡେଫିନେଟଲି ବୁଲିବା ପାଇଁ ଆସନ୍ତୁ, ବଢ଼ିଆ ଲାଗିବ, ଆପଣଙ୍କର ପଇସା ବସୁଲ ହେଇଯିବ। ଟିକେ ଜଷ୍ଟ ଟ୍ରେକିଂ କରିବା ପାଇଁ ପଡ଼ିବ ଏଇଠୁ ସେଇଠି 100 ମିଟର ପାଖାପାଖି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଖୁସିରେ, ଏ ୱାଟରଫଲ୍ର ଖୁସିରେ। ୱାଓ, ଝରଣାର ଘ ଘ ଶବ୍ଦ ମନ କିଣି ନେଇଗଲା ରେ, ପୁରା ବାହୁବଲି ଟାଇପର ଫିଲ୍ ହଉଛି। ସେ ଉପରକୁ ବି ଚଢିଛ ଏବେ?
ଯାଇଥିଲି।
କୋଉଠି?
ଏଟା ନା।
ସେ ପାଖକୁ? ବାପରେ, କେମିତି ଚଢୁଥିଲ? କୋଉପଟେ?
ଗଛରେ ଏଇ ପିଆଜ ଭଳିଆ ଅଛି ନା।
ସେଇ ଗଛରେ ହେଇକିନା ସେପଟେ ହେଇକିନା ସେଇ ଉପରକୁ ଚଢୁଥିଲ?
ୱାଓ, ଦେଖ କେତେ ସୁନ୍ଦର ହେଇଛି ଲୋକେସନଟା।
ଏମିତି ନୂଆ ନୂଆ ଜାଗା ଯେତେବେଳକୁ ଏକ୍ସପ୍ଲୋର କରିବ, ସେତେବେଳେ ନେଚର ବ୍ୟୁଟିଟାକୁ ଆପଣ ଅନୁଭବ କରିପାରିବେ କି ନେଚର କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ବୋଲି। ୟାର ଅନୁଭୂତି କିଛି ଅଲଗା ପ୍ରକାର। ନେଚର ବ୍ୟୁଟିଟାକୁ ଆପଣ ଜାଣିପାରିବେ, ପାଖରେ ଥାଇକିନା ଅନୁଭବ କରିପାରିବେ। ଝରଣାର ଶବ୍ଦ କେମିତି, ଜଙ୍ଗଲର ଆବାଜ କେମିତି, ପଶୁ ପକ୍ଷୀମାନଙ୍କର ତାଙ୍କର ଚିରଚିର ଶବ୍ଦ ଆପଣ ମେହସୁସ କରିପାରିବେ। ଯଦି ନେଚର ସୁନ୍ଦରତାକୁ ଆପଣ ଜାଣିପାରିଲେ, ତ ତାଠୁ ବେଶୀ ସୌଭାଗ୍ୟ ଆଉ କ'ଣ? ଯଦି ଜାଣିଲେ, ତାହେଲେ ନେଚରକୁ ନଷ୍ଟ କରିବା ପାଇଁ ଆପଣଙ୍କୁ ମନ ବି ହେବନି। ଇଏ ହେଉଛି କେନ୍ଦୁଝର ଖାସିୟତ, ସୁନ୍ଦର ସୁନ୍ଦର ଝରଣା ସାଙ୍ଗକୁ ବଡ଼ ବଡ଼ ପାହାଡ଼, ଆଉ ସେ ପାହାଡ଼ରେ ରିଚ୍ ମିନେରାଲ। ଇଏ ଦେଖନ୍ତୁ, ଇଏ କ'ଣ ଚିହ୍ନି ପାରିଲେ କି? ଇଏ ଯେତେ ସବୁ ପଥର ଦେଖୁଛନ୍ତି, ଇଏ ସବୁ ଆଇରନ୍ ଓର୍। ଆଉ ଏମିତି ଝରଣାକୁରେ ଆମେ ସବୁ ଫିଷ୍ଟ ଫାଷ୍ଟ କରୁଛେ। ଆଉ ସାଙ୍ଗମାନେ ଦେଖନ୍ତୁ ସମସ୍ତେ ଅଛନ୍ତି, କିଏ ରହିଲା ଲିପୁ, ଇଏ ହଉଛି ସୁମନ୍ତ, ଇଏ ଅଭିଆଡି ହେଲା।
ଭୋଜି ଏନ୍ତା ସେଇଠି ବସିଛି, ପିଲାମାନେ ସେପଟେ ଅଛନ୍ତି।
ଇଏ ହଉଛି ହରିଣ, ଇଏ ପୁରା କାଳା ଗଳା।
ଆଉ ଲୋକେସନଟା ଦେଖନ୍ତୁ କେମିତି ସୁନ୍ଦର ଜାଗାରେ ହେଇଛି। ଝରଣା, ଗଛ ସବୁ ବଡ ବଡ ଗଛ, ଆଉ ସେଇ ଗଛ ତଳେ ଆମେ ରହିକିନା ଫିସ୍ ୱାକ୍ କରୁଛେ।
ଏକ ନମ୍ବର,
କେତେ ସୁନ୍ଦର ଜାଗା ଦେଖନ୍ତୁ,
ଜବରଦସ୍ତ, ଏକ ନମ୍ବର।
ଆପଣ କେବେ ଆସନ୍ତୁ, ଦେଖିବେ, ଜାଣିବେ।
କାଇଯୋଡା ଜାଗାଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ ହେଇଛି ବୋଲି।
ହଁ।
ଯଦି ନ ଆସିବେ, ଏମିତି ଭିଡ଼ିଓ ଦେଖିବେ, ତାହେଲେ କଣ ପାଇବେ? ଆସିକିନା ଥରେ ଦେଖିଲେ ଲାଗିବ ଆପଣଙ୍କୁ କେତେ ସୁନ୍ଦର ହେଇଛି ବୋଲି ଏ ଜାଗା।
ଏଇଟା ହେଉଛି ଆପଣଙ୍କର କ'ଣ ଏଇଟା ପୁଟୁଘର ଖଣ୍ଡାଧାର ବୋଲି କୁହନ୍ତି।
ଆଚ୍ଛା,
ଆଉ ସେଇଟା ଆମର ହେଉଛି ଲାଲ ପାଣି। ଲାଲ ପାଣି ଉପରେ ତାଙ୍କ ବାଟୁଡି ବୋଲି ଗୋଟେ ଜାଗା ଅଛି।
ଲାଲ ପାଣି,
ସେ ଜାଗା ଉପରୁ ସେ ପାଣି ଧୀରେ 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 ସେ ଗଡ଼ି ଗଡ଼ି ଆସିଛି, ଗୋଟେ ଗୋଟେ ଜାଗାରେ କୁଣ୍ଡ ହେଇକି ଆସିଛି। ବହୁତ ସୁନ୍ଦର ଲାଗେ ଏବଂ ବହୁତ ସୁନ୍ଦର ଆୱାଜ ବି ହୁଏ। ଆଉ ଏଠି ଆପଣ ସନ୍ଧ୍ୟାବେଳେ ଆସିବେ, ଦେଖିବେ ଏଠି କିଚିରି ମିଚିରି କିଚିରି ମିଚିରି ଶବ୍ଦ ହେବ। ବିଭିନ୍ନ ପ୍ରକାର ଏଠି ଚଢ଼େଇ, ହଁ ଚଢ଼େଇ, ନେଉଳ, ମୂଷା ଆଉ ବିଭିନ୍ନ ପ୍ରକାର ଚଢ଼େଇ।
ଚଢ଼େଇ ମାନେ ସବୁ
ଆପଣ ସେ ଜୀବନରେ ସେ ଚଢ଼େଇ ଦେଖିନଥିବେ, ଏଇଭଳିଆ ଚଢ଼େଇ ସେମାନେ ଆସନ୍ତି। କିନ୍ତୁ ଖରା ଦିନର ସନ୍ଧ୍ୟା ସମୟରେ, ଏଇ ସମୟରେ, ଖରା ଦିନ ଟାଇମରେ।
ଖରା ଦିନ ଟାଇମରେ ନା?
ଆଉ ସେଠି ଗୋଟେ ପ୍ରକାର ସେ ଲାଲ ପାଣିରେ ଅଛି, ଆମର କିଛି ଦୂରିଆ ପାଣି ବୋହୁଛି, ଆଉ କିଛି ଦୂରିଆ ବନ୍ଦ ହେଇଯାଇଛି, ତାପରେ ଆଉ ଥରେ ପୁଣି ବାହାରୁଛି।
ଆଚ୍ଛା, ଗୁପ୍ତ ଗଙ୍ଗା ଟାଇପର।
ଗୁପ୍ତ ଗଙ୍ଗା ଟାଇପର।
ଏଇ ଜାଗାରେ କେତେଟା ୱାଟରଫଲ୍ ଅଛି?
ୱାଟର ତିନିଟା ୱାଟରଫଲ୍ ଅଛି।
ତିନିଟା ୱାଟରଫଲ୍, ଯୋଉଟା ଖାଲି ଏଇଟା ଗୋଟେ ଦେଖାଯାଉଛି।
ଏଇଟା ଆମେ ପ୍ରଥମ ଆମେ ଯେତେବେଳେ ଫାଷ୍ଟ ଆସୁ ସେଇ ଟାଇମରେ ଏଇ ଜାଗାଟା ଭଲ, ବହୁତ ସୁନ୍ଦର ଦେଖାଯାଏ। ପାଶକୁ ଗଲେ ତାର ଅନ୍ୟ ପ୍ରକାର ଗୋଟେ ଫିଗର ଦେଖାଯାଏ, ୟାର ରୂପ ଚେଞ୍ଜ କଲା ଭଳିଆ।
ହଁ, ଚେଞ୍ଜ।
ଆଉ ଆପଣମାନେ ଯଦି ଖରା ଦିନରେ ବି ଆସନ୍ତି କି ବର୍ଷା ଦିନରେ ଆସନ୍ତି କି ଶୀତ ଦିନରେ ଆସନ୍ତି, ଆପଣ ଯଦି 2ଟା ବେଳେ ଆସିବେ ତେବେ ସେ ଜାଗାକୁ ଯିବେ ତ ଆପଣ ସନ୍ଧ୍ୟା ହେଇଗଲା ଭଳିଆ ଲାଗେ, ସେ ଆୱାଜଟା ଆଉ ମିଳୁନାହିଁ।
ଆଚ୍ଛା।
ମାନେ ବହୁତ ପ୍ରକାର ଏଠି, ମାନେ ଏଇଠି ଆପଣ ଏଇ ଗଛ ଗୁଡ଼ାରେ ବିଭିନ୍ନ ପ୍ରକାର ଆଜ୍ଞା ମୂଷା ଆସନ୍ତି, କଳା ଆସିବେ, ଧଳା ଆସିବେ, ଲାଲ ଆସିବେ, ମାନେ ବହୁତ ସୁନ୍ଦର। ଏଠି ଗୋଟେ ଆପଣଙ୍କର ଏଇଠି ଅଛି ଗୋଟେ ବିରାଟ ବଡ଼ ଗୋଟେ ପଥର ଅଛି, ମନ୍ଦିର ଟାଇପର ଅଛି।
ଆଚ୍ଛା,
ସେ ପ୍ରାୟ ଏଇ ଗଛ ସବୁ ଖରା ଦିନରେ।
ସେ ସେପଟେ ଯାଇ ହବ କି ନାହିଁ?
କୋଉଠି
ମାନେ ସେଇ ଜାଗାକୁ, ଯୋଉ ଜାଗା କହୁଛନ୍ତି ସେପଟେ?
ସେ ଜାଗାକୁ ଆଜ୍ଞା ସେଇଟା ଦେଖୁଛନ୍ତି ନାହାନ୍ତି, ସେଇଟା ପଥରଟା ଗୋଟେ ବିରାଟ ବଡ଼ ପଥର ଗୋଟେ ଦେଖାଯାଉଛି।
ହଁ,
ହଁ, ସେ ଜାଗାରେ ଫୁଲ ଅଛି ଆଜ୍ଞା।
ଗୁମ୍ଫା ଅଛି। ଆଚ୍ଛା, ଆଉ ଯୋଉ ଦୁଇଟା ୱାଟରଫଲ୍ ଅଛି ଉପରେ, ସେ ଜାଗାକୁ ଯିବା ପାଇଁ ଲୋକାଲ ଲୋକ ସହିତ?
ରାସ୍ତା ନାହିଁ ସେଠି, ରାସ୍ତା ନାହିଁ। କିନ୍ତୁ ସରକାରକୁ ଅନୁମତି ମୁଁ ବହୁତ ଚିଠି ବି ଲେଖିଥିଲି। ଆପଣଙ୍କର ଯେଉଁ ଏଇଟା କ'ଣ କୁହନ୍ତି ପିକନିକ୍ ଆମର ଭୁବନେଶ୍ୱର ଯେଉଁ ଅଛି, ତାଙ୍କୁ ବି ଚିଠି ଲେଖିଥିଲି, ମୁଖ୍ୟ ହଁ ଟୁରିଜିମ୍, ସେଠି ବି ମୁଁ ଲେଖିଥିଲି।
ହଁ, ଓଡ଼ିଶା ଟୁରିଜିମ୍ ବାଲା।
ଗାଁ ଲୋକ ବି ଦସ୍ତଖତ ଦେଇଥିଲି, କିନ୍ତୁ ହେଇପାରିଲାନି। ଯାହାଫଳରେ ଏଇଟା ଫରେଷ୍ଟ ଲ୍ୟାଣ୍ଡ ଅଛି। DFO ବି ଆସିଥିଲା, ଏ ଜାଗା ଦେଖେଇଲା, ଦେଖିଲା ପରେ ଗଛ ସବୁ କଟା ହେଇଛି, ଯାହାଫଳରେ ମାନେ ବନ୍ଦ କରିଦେଲେ। ଆଉ ଏବେ ବି ମୁଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କୁ ବି ଯାଇକି ମୁଁ ଏଥିରେ ଜଣେଇଛି, ଏଟାକୁ ଗୋଟେ କରନ୍ତୁ ଆଉ ଭଲ ଏଠିକାର ଗାଁର ବି ଉନ୍ନତି ହେବ, ଆଉ ଗାଁ ଲୋକମାନେ ବି ଏଠି ଭଲରେ ଚଳିବେ।
ହୁଁ।